ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ କରୁଛି। ତ ଦେଖନ୍ତୁ, ମୋର ଅବସ୍ଥା ବହୁତ ସିରିୟସ୍ ଅଛି। ତ ଏବେ ଯିବୁ ଆମେ ରାୟଗଡ଼। ତ କ'ଣ ପାଇଁ ଯିବୁ, ସେଇଟା ମୁଁ ଆପଣଙ୍କୁ ସେଠି ହସ୍ପିଟାଲରେ ହିଁ କହିବି। ସାର୍ ଏବେ ବାହାରିକି ଯାଇସାରିଲେଣି, ବାହାରେ ଅଛନ୍ତି ଆଉ ଗାଡ଼ି ଆସିବ, ୱେଟ୍ କରିଛୁ। ତ ଏଠି ମେଡ଼ିକାଲ ସୁବିଧା ନାହିଁ, ତ ରାୟଗଡ଼ ଯିବାକୁ ପଡ଼ିବ। ତ ତେଣୁ କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋର ଏମିତି ହାଲତ ହେଇଛି ଟିକେ, ସେଟା ଆପଣ ତ ଦେଖନ୍ତୁ, ପୁରା ହାଲତ ଖରାପ। ଆଉ ଆମେ ଯାଉଛୁ ମେଡ଼ିକାଲ। ମେଡ଼ିକାଲ ଯାଇକି ଆପଣଙ୍କ କଥା ହେବି। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଯାଉଛୁ ରାୟଗଡ଼ର ଆପେକ୍ସ ହସ୍ପିଟାଲ। ତ ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦେବା ପାଇଁ ଯାଉଛୁ। ଆକ୍ଚୁଆଲି 3 ହେଇଗଲାନି, 3 ମନ୍ଥ। ତ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲୁ। ଏଇଟା ନେକ୍ସଟ ମୁଁ 4 ମାସରେ ଯାଇଥିଲି, ତ ସେ ଡାକିଥିଲେ। ତ ଏବେ ଯାଇକି ଆମେ ସେଠି ୱେଟ୍ କଲୁ। ଆଉ ୱେଟ୍ କରିସାରିଲା ପରେ ଏବେ ଗାଡ଼ିରେ ହିଁ ଯାଉଛୁ। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଥର। ଥାର୍ଡ଼ରେ ମୁଁ ଏଇଠି 5 ମନ୍ଥରେ ଯାଇଥିଲି। ତ 5 ମନ୍ଥରେ ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିନଥିଲି, କଣ୍ଡିସନ୍ ମୋର ଭଲ ନଥିଲା। ସେଥିପାଇଁ ମେଡ଼ିକାଲ ଟିକେ ଟିକେ ଭିଡ଼ିଓ କରିଦେଇଛି, ଆପଣମାନଙ୍କ ସର୍ଟରେ ହେବ। ତ ଏଇଠି 5 ମନ୍ଥରେ ଆମର ଗୋଟେ ଚେକଅପ୍ ଯେଉଁ ହୁଏ, ସେଇଟା ଆମେ ଆସିଛୁ ଅଲ୍ଟ୍ରାସାଉଣ୍ଡ କରିବୁ ବୋଲି। ଫାଇନାଲ୍ ଏଇଠି ଆମେ ବସିଛୁ, କେତେ ୱେଟ୍ କରିବା ପାଇଁ ପଡ଼ୁଛି। ଆଉ ସାର୍ ବି ବସିଛନ୍ତି। ଆଉ ଏବେ ୱେଟ୍ କରିବା ପାଇଁ ପଡ଼ୁଛି, ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ସାର୍ ହିଁ ବସିଛନ୍ତି। ଆଉ ଏବେ ଯାଇବି 6 ମାସରେ ମୋ ବାପ ଘରକୁ ଆସିଗଲି। ବାପା ଘରେ ଆସିଲା ପରେ ଏଇଠି ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ କଲାବେଳେ ଟିକେ ଭିଡ଼ିଓ ହେଇଛି। ତ ସେମାନେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଟିକେ ଆପଣଙ୍କୁ ଦେଖେଇ ଦେଇଛି। ଆଉ କାହିଁକିନା ହସ୍ପିଟାଲରେ ଫୋନ୍ ଆଲାଉ କରନ୍ତିନି। ତ ଯେଉଁମାନେ ଭିଡ଼ିଓ କରୁଛନ୍ତି, ତାଙ୍କୁ କେଉଁ ଡକ୍ଟର ଆଲାଉ କରୁଛି ଆମେ ଜାଣିନୁ, ତ ଆମକୁ ଆଲାଉ କରୁନାହାନ୍ତି। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ହସ୍ପିଟାଲ, ସନ୍ ହସ୍ପିଟାଲ ଜାଣିଥିବେ। ତ ମୁଁ ଏବେ ବାପ ଘରକୁ 6 ମାସରେ ପଳେଇ ଆସିଲି। ଆଉ ବାପ ଘରେ ଏଇଠି ଦେଖନ୍ତୁ, ମୁଁ ଯାଉଛି ହସ୍ପିଟାଲକୁ ଦେଖିବା ପାଇଁ 6 ମନ୍ଥରେ। 6 ମନ୍ଥ ଦେଖି ସାରିଲା ପରେ ଏବେ ଆମେ ଗାଡ଼ି ନେଇକି ଆସିଛୁ। ଏଇଠି ପୁଣି ଆସିଲୁ 6 9 ମାସରେ। ଏଇଠି ପୁରା ମୋର ଟାଇମ୍ ହେଇଗଲାଣି। ତ କ'ଣ ହେବ ନାହିଁ, ଆମେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିକି ଦେଖିବ, ଯଦି ହେଇଥିବ ଆମକୁ ଆଡ଼ମିଟ୍ କରିବ। ତ ଆମେ ରେଡ଼ି ହେଇକି ଆସିଛୁ, ସବୁ ଜିନିଷ ନେଇକି, ବେବିର ଜିନିଷ ନେଇକି ଆସିଛୁ ଆଉ ବହୁତ ଆଶା ନେଇକି ଆସିଛୁ ଆଜି କ'ଣ ହେଉଛି। ତ ଦେଖନ୍ତୁ, ଏଇଠି ମୋର ମାନେ ଅଲ୍ଟ୍ରାସାଉଣ୍ଡ ସାର୍ କରୁଛନ୍ତି। ଏଇଠି ମୋ ଭଉଣୀ ଯାଇଥିଲା, ସାନ ଲଭଲି, ସିଏ ଟିକେ ଭିଡ଼ିଓ କରିଛି, ତ ଆପଣଙ୍କୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଫାଇନାଲ୍ ହେଇଗଲା। ତ ଆଜି ଆଡ଼ମିଟ୍ କରିସାରିଲେଣି ଆମକୁ, ଆଉ ଆଜି ହିଁ ଅପରେସନ୍ ହେବ। ଆଉ ଆମର ନୂଆ ମେମ୍ବରସିପ୍ ବେବି ଆସିବ, ଆପଣମାନେ ଦେଖିବେ। ବୟ ଆସୁଛି କି ଗାର୍ଲ ଆସୁଛି, ଆପଣମାନଙ୍କ ଚଏସ୍ କ'ଣ, ଆପଣମାନେ କମେଣ୍ଟ କରିକି କହିବେ। ତ ବୟ ଆସୁଛି କି ଗାର୍ଲ ଆସୁଛି। ତ ତେଣୁ କରିକି ମୁଁ ରଖୁଛି। ଆଉ ଆପଣମାନେ ୱେଟ୍ କରନ୍ତୁ। ମୁଁ ଖୁସି ଅଛି, ଆପଣମାନେ ଖୁସି ଅଛନ୍ତି କି ନାହିଁ କମେଣ୍ଟ କରିକି କୁହନ୍ତୁ। ବୟ ଆସିବ କି ଗାର୍ଲ ଆସିବ, ଆପଣ ଗେସ୍ କରନ୍ତୁ। ତ ମୁଁ ବି ଖୁସି ଅଛି। ଭଗବାନଙ୍କୁ କୁହନ୍ତୁ କେମିତି ଭଲରେ ଭଲରେ ହେଇଯାଉ। ଆଉ ବାକି ରହିଲା, ଡର ବି ଲାଗୁଛି ଆଉ ଖୁସି ବି ବହୁତ ଅଛି। ତ ଚାଲନ୍ତୁ, ୱେଟ୍ କରନ୍ତୁ, କ'ଣ ଆମର ବୟ ଆସୁଛି କି ବେବି ଗାର୍ଲ ଆସୁଛି।